ଡ୍ରାଇଭର ମହାସଂଘର ବିଧାୟକଙ୍କୁ ଦାବିପତ୍ର। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ଓ ପାଟଣା ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଓ ଶତାଧିକ ସଦସ୍ୟମାନେ ପାଟଣା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶ୍ରୀ ଜଗନ୍ନାଥ ନାୟକଙ୍କୁ ଏକ ବାସଭବନର 11 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା ବିଧାନସଭା ଅଧିବେଶନ ଏହି 11 ଦଫା ଦାବି ଉପରେ ସରକାରଙ୍କୁ ଉପସ୍ଥାପନା କରିବାକୁ ଆହ୍ୱାନ ରଖିଥିଲେ। ପୂର୍ବରୁ 18/4/2022 ତାରିଖ ସଚିବାଳୟରେ ଏହି ଦାବି ଉପସ୍ଥାପନା ପରେ ସରକାର 3 ମାସ ସମୟ ନେଇଥିଲେ ମଧ୍ୟ 2 ମାସ ଅତିକ୍ରମ କରିସାରିଲାଣି। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇଥିବାରୁ ପୁଣିଥରେ ବିଧାୟକଙ୍କ ଦ୍ୱାରା ସରକାରଙ୍କୁ ଅବଗତ କରାଇବାକୁ ଯୁବ ବିଧାୟକ ଶ୍ରୀ ନାୟକ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝରରୁ ତହସିଲ କୁମାର ମହନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମର ଆଜି ଯେଉଁ ପାଟଣା ବ୍ଲକର ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଡ୍ରାଇଭର ଭାଇମାନେ ଆମର ପ୍ରିୟ ଏମଏଲଏ ସାର୍ଙ୍କୁ ଦେଖା କରିବା ଆସିଥିଲୁ। ଆମର ଜଗନ୍ନାଥ ଭାଇଙ୍କୁ ଆମର 10 ଦଫା ଦାବି ଆଜି ଦେଇଛୁ ଏବଂ ଆମେ ଆଶା କରୁଛୁ ଆମର ଏଇ ଦାବିଟିକୁ ସେ କେମିତି ଆମର ଉପର ଲେବୁଲରେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକାଶ କରିବେ, ଏହି ଆଶା ନେଇକି ଆମେ ଆସିଛୁ ଏବଂ 10 ଦଫା ଦାବିଟି ଦେଇଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।